ମାର୍ଚ୍ଚରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ପେଟାନାଳ ପୁନରୁଦ୍ଧାର କାମ। ଏଥିସହିତ କଟକ ସିଡିଏ ବିଡ଼ାନାସୀବାସୀଙ୍କର ଦୀର୍ଘଦିନର ଦୁଃଖ ଦୂର ହେବ। 36 କୋଟି ଟଙ୍କା ବ୍ୟୟରେ ପଙ୍କ ଉଦ୍ଧାର, ସୌନ୍ଦର୍ଯ୍ୟକରଣ ସହିତ ନାଳ ଉପରେ ନିର୍ମାଣ ହେବ ବ୍ରିଜ୍। ଦେଢ଼ ବର୍ଷ ମଧ୍ୟରେ କାମ ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ମେୟର ଓ କମିଶନର।
ଦୀର୍ଘବର୍ଷ ପ୍ରତୀକ୍ଷାର ହେବ ଅନ୍ତ। ମାର୍ଚ୍ଚରୁ ଆରମ୍ଭ ହେବ ସିଡିଏ ପେଟାନାଳ କାମ। ପୁନରୁଦ୍ଧାର ସହ ହେବ ସୌନ୍ଦର୍ଯ୍ୟକରଣ କାମ। ନାଳର ଉଭୟ ପଟରେ ରହିବ ପାର୍କ। ଏଥିସହ ଉଜ୍ଜଳ ଆଲୋକୀକରଣ ମଧ୍ୟ କରାଯିବ। ଏଥିପାଇଁ 36 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସିଡିଏ ସେକ୍ଟର 10ରୁ ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ଲମ୍ବିଥିବା ଏହି ନାଳର ପୁନରୁଦ୍ଧାର କାମ ମାର୍ଚ୍ଚ ମାସ 1 ତାରିଖରୁ ଆରମ୍ଭ ହେବ। ପୂତିଗନ୍ଧମୟ ପରିବେଶ ସହ ସିଡିଏ ବିଡ଼ାନାସୀ ଅଞ୍ଚଳର ବର୍ଜ୍ୟ ଜଳ ପେଟାନାଳରେ ଛଡ଼ାଯାଉଥିବାରୁ ମଶାମାଛିଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ସ୍ଥାନୀୟ ଲୋକେ। ବର୍ତ୍ତମାନ ପେଟାନାଳ ପୁନରୁଦ୍ଧାର ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ କାମ ସରିବ ବୋଲି କହିଛନ୍ତି ସିଏମ୍ସି ମେୟର।
36 କୋଟି ଟଙ୍କାରେ ଆମକୁ 5 ବର୍ଷ ଲାଗିଲାଣି। ଫାଇନାଲ୍ ଆପ୍ରୁଭାଲ୍ ସରିଛି। ମାର୍ଚ୍ଚ 1 ତାରିଖରୁ କାମ ଆରମ୍ଭ ହେବ। ଏଇଟା ବର୍ଷରୁ ଦେଢ଼ ବର୍ଷ ଭିତରେ କାମ ସରିବ। ଏଇଟା ସାଇଟ୍ଟା ବି ସୌନ୍ଦର୍ଯ୍ୟକରଣ ହେଉଛି, ନୂଆ ରୂପରେଖରେ ଅଗ୍ରଗତି କରୁଛି। ପେଟାନାଳ ଦେଖିଲା ଭଳିଆ ଜାଗା ହେବ। ରାଜ୍ୟ ସରକାରଙ୍କୁ ଆମେ ବହୁତ ଅନୁରୋଧ କରି ବହୁତ ଦିନ ଧରି ଏ ପ୍ରପୋଜାଲ୍ ପେଣ୍ଡିଂ ଥିଲା, ତାକୁ ଫାଇନାଲ୍ କରିକି ଟେଣ୍ଡର ଫେଣ୍ଡର କମ୍ପ୍ଲିଟ୍ କରିକି କାମ ଆରମ୍ଭ କରିବାକୁ ମାର୍ଚ୍ଚ ମାସ ଯାଉଛୁ।
ସିଡିଏ ବିଡ଼ାନାସୀ ଅଞ୍ଚଳବାସୀଙ୍କ ପାଇଁ ପେଟାନାଳ ଅନେକ ଗୁରୁତ୍ୱ ବହନ କରୁଥିବା ବେଳେ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନେଇ ଦୀର୍ଘବର୍ଷ ଅତିକ୍ରମ କଲାଣି। ଏଥିପାଇଁ ଅନେକ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ପେଟାନାଳର ପଙ୍କ ଭିତରେ ପଶି ପ୍ରତିବାଦ ବି କରିଥିଲେ ବିଧାୟକ ମୁକିମ। ଏପରିକି ହାଇକୋର୍ଟରେ ବି ଏନେଇ ମାମଲା ହୋଇଛି। ଏବେ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି କମିଶନର। ପ୍ରଥମ ପର୍ଯ୍ୟାୟରେ ୱାଟକୋ ପକ୍ଷରୁ ପେଟାନାଳକୁ ଛଡ଼ାଉଥିବା ନର୍ଦ୍ଦମା ପାଣି ଓ ବର୍ଜ୍ୟ ଜଳକୁ ବନ୍ଦ କରାଯାଇଛି। ଏହାକୁ ସିଧାସଳଖ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଛଡ଼ାଯିବ। ପରେ ଏଠାରୁ ପଙ୍କ ଉଦ୍ଧାର କରାଯାଇ ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏହାସହ ନାଳ ଉପରେ 4ରୁ 5ଟି ଛୋଟ ଛୋଟ ପୋଲ ନିର୍ମାଣ କରାଯିବ। ଶୀଘ୍ର କାମ ଆରମ୍ଭ ହୋଇ ସରିବ ବୋଲି ଆଶା ରଖିଛନ୍ତି ଲୋକେ।
ଦୀର୍ଘ ବର୍ଷ ହେଲାଣି ଏଟାର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ନିଶ୍ଚୟ ଏଇଟା ହେଉଛି ଯେଉଁ ମଶା ମାଛି ଆଉ ଅଳିଆ ଦେଖିପାରୁଥିବେ, ଯେଉଁ ଅଳିଆ ହେଇକିରି ପଡ଼ିଛି। ଆଉ ବର୍ତ୍ତମାନ ତ ହେଲେ ଦେଖିବେ ଏତେ ମଶା ଯେ ଲୋକ ରହିବାର ବି ଇଏ ହୋଇପାରୁନି। ଏଠି ସେଠି ସବୁ ଅପରିଷ୍କାର ହେଇ ପଡ଼ିଛି ପେଟାନାଳ ଯୋଗୁରୁ। ଏଇଟା ନିଶ୍ଚୟ ଯଥାଶୀଘ୍ର କାମ ହେବା ଦରକାର।
ୱାଟକୋ ତରଫରୁ ସେମାନେ ଯେତିକି ଆମର ସୁବରେଜ୍ ଲାଇନ୍ ଆସୁଥିଲା ପେଟନାଲା ଭିତରେ, ସେ ସବୁ କ୍ଲୋଜ୍ କରିଦେଇଛନ୍ତି ଅଲରେଡ଼ି। ଆଣ୍ଡ ଯେତିକି ଆପଣଙ୍କର ଲାଇନିଂ ହେଲା ବେଳେ ପେଟନାଲା ଉପରେ ଯେଉଁ ଚାରି ପାଞ୍ଚଟା ଯେଉଁ ବ୍ରିଜେସ୍ ଅଛି, ସେ ସବୁ ବି ଆମକୁ ନୂଆ କରିବାକୁ ପଡ଼ିବ। ସୋ ଥ୍ରୀ ଆସ୍ପେକ୍ଟସ୍ ରହିବ: ବ୍ରିଜେସ୍, ଆକ୍ଚୁଆଲ୍ ନାଲାର ବ୍ୟାଙ୍କିଂର କାମ ଆଣ୍ଡ ଆମ ସିଏମ୍ସି ତରଫରୁ ଯେଉଁ ବ୍ୟୁଟିଫିକେସନ୍। ମାନେ ବ୍ରିଜେସ୍ ଟିକେ ଟାଇମ୍ ଲାଗିପାରେ, because କାମ ହେଲା ପରେ ହିଁ ଆମେ ବ୍ରିଜ୍ କରିବୁ। ବାକି ଦୁଇଟା କାମ ଆମେ ଏଇ ମାସରେ ଷ୍ଟାର୍ଟ କରିଦେବୁ।
ଅନେକ ବାଦ ପ୍ରତିବାଦ ପରେ ପେଟାନାଳର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏବେ ଅପେକ୍ଷା କେବେ ସରିବ କାର୍ଯ୍ୟ, ଆଉ କେବେ ଦୂର ହେବ ସିଡିଏବାସୀଙ୍କ ଦୁଃଖ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।